ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଆରମ୍ଭରୁ ଦେଖିବାକୁ ମିଳିଛି ବଡ଼ ଅବ୍ୟବସ୍ଥା। ସଭା କାର୍ଯ୍ୟରେ ଅଧିକ ବିଳମ୍ବ ଯୋଗୁଁ ଉତ୍ସବ ସ୍ଥଳରୁ ଅଧାରୁ ଫେରି ଯାଇଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ସୂଚନା ମୁତାବକ, ଏହି ଦୁଇଦିନିଆ ମେଳାର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ସାଂସଦ ପହଞ୍ଚିବା ବିଳମ୍ବ ହେବାରୁ ସଭା କାର୍ଯ୍ୟ ମଧ୍ୟ ସମୟ ଅନୁସାରେ ଆରମ୍ଭ ହୋଇପାରିନଥିଲା। ନିର୍ଦ୍ଧାରିତ ସମୟ ଅତିକ୍ରାନ୍ତ ହେବା ପରେ ମଧ୍ୟ ସଭା ଆରମ୍ଭ ନ ହେବାରୁ ବିଧାୟକ ଅମରେନ୍ଦ୍ର ଦାସ ଆୟୋଜକଙ୍କ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଜଣେ ଜନପ୍ରତିନିଧି ଭାବେ ତାଙ୍କର ଅନ୍ୟାନ୍ୟ ଜନହିତକର କାର୍ଯ୍ୟକ୍ରମ ରହିଛି ଏବଂ ସମୟର ମୂଲ୍ୟ ବୁଝିବା ଆୟୋଜକଙ୍କ ଦାୟିତ୍ୱ। ଆୟୋଜନରେ ରହିଥିବା ତ୍ରୁଟି ଓ ସମନ୍ୱୟର ଅଭାବ ଯୋଗୁଁ ସେ ସଭା ଆରମ୍ଭରୁ ହିଁ ଉଠି ପଳାଇଥିଲେ।
ହଁ, ଆମେ ତାଙ୍କୁ ତ ବସେଇଥିଲୁ, ସମସ୍ତେ ଆସିଗଲେଣି। ଆଉ MP ଆସୁଛନ୍ତି, ରାସ୍ତାରେ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଅପେକ୍ଷା କରିଥିଲୁ। ଆସିଲେ ଆମେ ସମସ୍ତେ ମିଶିକିରି ଉଦ୍ଘାଟନ କରିବୁ, ଅପେକ୍ଷା କରିଥିଲୁ। ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲୁ, ସାର୍ ଟିକେ MP ଆସୁଛନ୍ତି, ରାସ୍ତାରେ କହୁଛନ୍ତି ବୋଲିକି, ଆଉ ସେ ଶୁଣିଲେନି, କ'ଣ କରିପାରିବ? ଆମେ ଗେଷ୍ଟକୁ ଡାକିଛୁ, ସେ ଯେହେତୁ ଆସୁଛନ୍ତି। ଗେଷ୍ଟ ଆମେ ଗେଷ୍ଟ ଡାକିଥିଲୁ, MPଙ୍କୁ ଡାକିଥିଲୁ, ମନ୍ତ୍ରୀଙ୍କୁ ଡାକିଥିଲୁ, ଚାରିଜଣ ବିଧାୟକଙ୍କୁ ଡାକିଥିଲୁ, ତିନି ଜଣ ଆଉ ରହିଲେ ଯେଉଁ ତିନି ଜଣ ବିଧାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ।
ଗେଷ୍ଟ ଡାକିଥିଲେ? କେତେଟା ବେଳକୁ ଟାଇମ୍ ଦେଇଥିଲେ?
11ଟା ବେଳେ ଦେଇଥିଲୁ।
ଆଚ୍ଛା, ତ ବିଧାୟକ, ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ଆସି କେତେ ସମୟ ହେଲା ବସିଲେଣି?
ଯେ ଅଧଘଣ୍ଟା ହେଲା ବସିଛନ୍ତି।
ତାପରେ ବି କେହି ଆସିଲେନି?
ଆରେ ବାକି ସବୁ ଆସିଗଲେଣି, ଖାଲି MP ଆସିଛନ୍ତି, ତାଙ୍କୁ ଅପେକ୍ଷା କରିଛୁ ଆଉ।
ଅନ୍ୟପଟେ ଜିଲ୍ଲା ଓ ପ୍ରାଣୀ ସମ୍ପଦ ଅଧିକାରୀଙ୍କ କହିବା ଅନୁସାରେ ସବୁ ଅତି ଠିକ୍ ସମୟରେ ନ ପହଞ୍ଚିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଗତସିଂହପୁର ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।